Hey guys, welcome back to new vlog. And ଆଜି ବ୍ଲଗ୍ସଟା ମୁଁ ରାତି ଅଧରେ ଷ୍ଟାର୍ଟ କରୁଛି, because ଟିକେ ଦିନ ଯାକ ଟିକେ ଏପଟ ସେପଟ ହେଇଗଲି। ଆଣ୍ଡ ମାନେ ବ୍ଲଗ୍ରେ ମୋର କିଛି ଖ୍ୟାଲ ହିଁ ରହିଲାନି ଯେ ମୁଁ ବ୍ଲଗ୍ସ କରିବି ବୋଲି। ମାନେ ମୁଁ ପୁରା ମାଇଣ୍ଡ ସେଟ୍ କରିଥିଲି, ହଁ ମୁଁ ବ୍ଲଗ୍ସ କରିବି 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 କରିବି। ଭାଇ, ଅପଲୋଡ଼ ସରିଲା ପରେ ମନେ ପଡ଼ିଲା ମାନେ କେଡ଼େ ଭୁଲା ମନ ମୁଁ। ଆଣ୍ଡ ଏଇଲେ ଟିକେ ଖାନା ପିନା କରିବି ବୋଲି ମାନେ ଆଣି ଦେଇଥିଲି ମ୍ୟାଗି, ତ ମ୍ୟାଗି ବି ହେଇଗଲା, because ମୁଁ ଭଲ ମ୍ୟାଗି କରେ ହେଲା। ମାନେ ମ୍ୟାଗି ମୁଁ ବହୁତ ଭଲ କରେ ୟାର, ସତ କଥା। ମୁଁ ମ୍ୟାଗି ଟିକେ ଭଲ କରେ, ଆଉ କିଛି ବି ରୋଷେଇ ଆସିନି ମୋତେ। ମ୍ୟାଗି ଆଣ୍ଡ ଚା, ଏଇ ଦୁଇଟା ଜିନିଷ ମୋ ହାତରେ ବହୁତ ଭଲ ହୁଏ, ଆଉ କିଛି ମୋ ହାତରେ ଖଡ଼ା ହେଇଯିବନି ହେଲା। ସତ କଥା କହୁଛି, ମୋତେ ଆଉ କିଛି ବି ଆସିବନି, ଖାଲି ମ୍ୟାଗି ଆଉ ଚା ଟିକେ ବହୁତ ଭଲସେ କରି ଆସିଛି, ଆଉ ନହେଲେ କିଛି ବି ଆସୁନି। ଆଉ ଆପଣମାନେ ଘରେ କ'ଣ ସବୁ କରୁଛନ୍ତି ଟିକେ ଲେଖନ୍ତୁ କମେଣ୍ଟ ଡାଉନରେ। ଆଉ ମୁଁ ତ ଏବେ ମାନେ ବାସ୍ ଘରେ ଅଛି, ପଢ଼ାପଢ଼ି ଚାଲିଛି। ଏବେ ଏକ୍ଜାମ୍ ହେଇକି ଆସିବ ସବୁ, ସେଥିପାଇଁ ଟିକେ ଭିଡ଼ିଓ ଟିକେ ପଢ଼ାପଢ଼ି ପାଇଁ ଭିଡ଼ିଓ ଟିକେ ଡାଉନ୍ ଅଛି। ଆଣ୍ଡ ମୋର କିଛି ଏବେ ସୁଟ୍ ହିଁ ନାହିଁ ୟାର, ମାନେ ବ୍ୟାଡ୍ ଲକ୍ ହେଉଛି, ଯେତକ ସୁଟିଂ ସବୁ କ୍ୟାନସଲ୍ ହେଇଯାଉଛି, ନହେଲେ ନାହିଁ ଯେତକ ମାନେ ଟୋଟାଲ୍ ସୁଟିଂ ଆସୁନି। ତ ମୁଁ କ'ଣ ସୁଟ୍ ନେବି ଯେ ମାନେ ବ୍ଲଗ୍ସ ପାଇଁ? ଆଉ ତାପରେ ମୁଁ କୁଆଡ଼େ ବୁଲିବାକୁ ଚାହୁଁନି, ଯୁଆଡ଼େ ଯାଉଛି ତ ଆପଣମାନେ ତ ଜାଣିଛନ୍ତି, ବେସିକାଲି ମୁଁ ଗାଁକୁ ହିଁ ବେଶୀ ଯାଉଛି। ସୋ ଆଉ କ'ଣ ସୁଟ୍ କରିବି? ସେଥିପାଇଁ ମୁଁ ଜାଣି ଶୁଣିକି ସୁଟିଂ ବେଶୀ ବି କରୁନି ବ୍ଲଗ୍ସ। ବଟ୍ ଏଥରକ ଟ୍ରାଏ କରୁଛି ଯେ କି ହଁ, ଯାହା ବି ହଉ ସବୁଦିନ ଏଥର ବ୍ଲଗ୍ସ ଦେବି ଆଣ୍ଡ ସବୁଦିନ ମୋର 100% ବେଷ୍ଟ ଟ୍ରାଏ କରିବି। ତ ଯେମିତିକି ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆଣ୍ଡ ଏବେ ଦେଖୁଥିବେ ତ ଟିକେ ଦାଢ଼ି ଫାଡ଼ି କାଟିକି ଚିକନ ଚାକଣ ହେଇଛି। ଆଉ ନେକ୍ସଟ ପୂର୍ବରୁ ଯୋଉଟା ଦେଖିଲେ ସେଟା ବିୟର୍ଡ ଥିଲା। ତ ଘରେ ମାଉସୀ ବୋଉ ହେରିକା କହିଲେ ଯେ କି ଟିକେ ଦାଢ଼ି ଫାଡ଼ି କାଟିଦେ। ମୁଁ କହିଲି ହଉ ଚାଲ ଦାଢ଼ି ଫାଡ଼ି କାଟିଦେବା, ଗାଧେଇବାକୁ ବାହାରୁଥିଲି। ଆଣ୍ଡ ଏବେ ତ ଦେଖିପାରୁଥିବେ ଯେ କି ଦାଢ଼ି ଫାଡ଼ି ପୁରାପୁରି କାଟି ଦେଇଛି। ଆଣ୍ଡ ତିତିଲି ଆଣି ଏଠି ଗାଧେଇବ ବୋଲି ଠିଆ ହେଲାଣି, ତିତିଲି ଗାଧେଇବ ବୋଲି। ତୁ ନିଜେ ଗାଧେଇଛୁ?
ତୁ ଯେଠି ପିନ୍ଧୁ, ମୁଁ ଯେଠି ପିନ୍ଧିଛି।
ହଁ, ସିଏ ନ ଗାଧେଇକି ଡ୍ରେସ୍ ପିନ୍ଧିଛି। ମୁଁ ମାନେ ଗାଧେଇବାକୁ ଯାଉଥିଲି, ଏ ପିଲା କହିଲା ଯେ ମତେ ଗାଧେଇବ ଗାଧେଇବ, ଯାଇକି ହେଲେ କଣ ଡ୍ରେସ୍ ସଫା କରୁଛି।
ମତେ ଆଜି କେତେ ବାଡେଇଛି।
ଏଇଆ ହଉଛି ତା ଅବସ୍ଥା, ସେ ଜୀବନ ଖାଇଦବ।
ମତେ କେତେ ବାଡେଇଛି ଏଠି କାନ ମୁଣ୍ଡ।
ହଁ, ତତେ ଗାଲୁ ଗଲେ ଆହୁରି ଦିଟା ବସିବା ଦରକାର ତାକୁ, ମାନେ କଣ କହିବି, ଖାଲି ବାଡିଆ ଦରକାର। ସିଏ କିନ୍ତୁ ହଉଛି ଦେଖୁନ, ଏ ବୋଉ, ଇଏ ହଉଛି ଏତିକି ଦୁଷ୍ଟ ପିଲା, ମାନେ ମୁଁ ଆଉ କଣ କହିବି।
ଦେଖ, ମୁଁ ପୁଅ ପିଲା ପ୍ୟାଣ୍ଟ ପିନ୍ଧିଛି ଆଜି।
ହଁ, ତୁ ପୁଅ ପିଲା ପ୍ୟାଣ୍ଟ ପିନ୍ଧୁଛୁ ଆଣ୍ଡ ମୁଁ ଦେହରେ କିଛି ବି ପିନ୍ଧିନି। ଆଣ୍ଡ ମୁଁ ଏତେ ବି ମାନେ ହେଲ୍ଦି ମଣିଷଟା ନୁହେଁ ଯେ କି ମତେ ଲୋକ ଦେଖିଲେ କହିବେ ଯେ ଏ ପିଲାଟା ତୁ ଆଉ ପେଟ ଆଡେ ଦେଖାନି, ମୁଁ ପେଟ ଆଡେ ଦେଖେଇବିନି, କାରଣ ମୋ ଦେହରେ ସବୁ ଜାଗା ଚୁଟି ଫୁଟି ଲାଗିଛି।
ପେଟରେ କିଛି ନାହିଁ।
ଆଣ୍ଡ କାରଣ ବିୟର୍ଡ ଟ୍ରିମ୍ କରୁଥିଲି, ସୋ ବିୟର୍ଡ ଟ୍ରିମ୍ ପରେ ଯାଇକି ଆଗେ ଗାଧେଇ ପାଧେଇ ପଡ଼ିବା। ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବା। ତ ଯେମିତିକି ମୁଁ ମାନେ ସେତେବେଳେ ଗାଧେଇ ପାଧେଇ ଆସିଲି, ଖାଇ ଦେଇକି ଆଉ ଶୋଇ ପଡ଼ିଲି ହେଲା। ଆଉ ତାପରଠୁ ଜମା ବି ବ୍ଲଗ୍ସ ଫ୍ଲଗ୍ସ କିଛି ବି କଲିନି, କାରଣ ସେତେବେଳେ ପୁରାପୁରି ଜୋରଦାର ନିଦ ଲାଗିଲା। ଆଣ୍ଡ ଗୋଟେ ମୋର ଥିଲା କ'ଣ କହିଲେ କୁକୁ ଏଫ୍ଏମ୍ ହେଲା। ସେ କୁକୁ ଏଫ୍ଏମ୍ରେ ମାନେ ଏତେ ବଢ଼ିଆ ବଢ଼ିଆ ଅଡ଼ିଓ ବୁକ୍ସ ଅଛି ଯେ କି ସେଇଟା ପଢ଼ିବା ଦରକାର ୟାର। ମାନେ ଇୟରଲି ପ୍ୟାକେଜ୍ ମୋର ଥିଲା I think 399 ନା କ'ଣ, ମୁଁ ଅଫର୍ ୱାଇଜ୍ ନେଇଥିଲି କାହାର ଗୋଟେ କୁପନ୍ କୋଡ଼୍ ଲଗେଇକି, ସେଇଟା ମୋତେ ପଡ଼ିଥିଲା 199 for one year. And ମୁଁ ଯଦି କହିବି ସେଇଟା ମୋର ପୁରା ପଇସା ବସୁଲ ୟାର। ମାନେ ଏଇଟା ଏତେ ଭଲ, ତାର ନଲେଜେସ୍ ଆଣ୍ଡ ବହୁତ ଗୁଡ଼େ ବୁକ୍ସର ତା ଦେହରେ ସମରିଜ୍ ଦେଉଛି, ସବୁ ଦେଉଛି। ସେଇ ଜିନିଷଟା ମାନେ ବହୁତ ଭଲ ଲାଗିଲା ଯେ କି ହଁ, ଏଇ ଜିନିଷଟା ପଢ଼ିବା ଦରକାର। ମାନେ ଯେତିକି ଆପଣମାନେ ନିଜ ବୁକ୍ସ ପଢ଼ୁଛନ୍ତି, ତା ସହିତ ଅଦର ବୁକ୍ସ ବି ପଢ଼ନ୍ତୁ, ଯେ କି ସେଇଟା ପାଇଁ 30 ମିନିଟ୍ସ, ୱାନ୍ ଆୱାର ଏସବୁ ଟାଇମ୍ ଦେବା ଦରକାର ୟାର, ସତ କଥା। ଟାଇମ୍ ଦେଲେ ହିଁ ମାନେ ସେଇଟା ବେଶୀ ହିଁ ମାନେ ଭଲ ହେବ, ଯେ କି ଆପଣମାନେ ନଲେଜଟା ଗେନ୍ କରିବେ, ଆଉଟଡୋର୍ ନଲେଜ ଗୁଡ଼ା ଗେନ୍ କରିବେ। ଆଣ୍ଡ ସେଇଟା ଆପଣଙ୍କୁ ନଲେଜ ଉପରେ ବହୁତ ବେସିକାଲି ବହୁତ ମାନେ ହେଲ୍ପ କରିବ ଯେ କି ହଁ, ଏଇ ଜିନିଷଟା ଜାଣିବା ଦରକାର ଥିଲା, ଏଇଟା ଏଇ ଜିନିଷଟା ଭଲ, ଏଇଟା ଇଏ, ସେଇଟା ଜାଣିବା ଦରକାର, ସେଇ ଜିନିଷଟା ଗେନ୍ କରିବା ଦରକାର ୟାର। ତ ଯେମିତିକି କହୁଥିଲି, ମାନେ ଏଇଲେ ଜଷ୍ଟ ମାନେ ଘରେ ବସିଥିଲି ହେଲା, ସେ ମାନେ ସେମିତି ବୁକ୍ସ ଗୁଡ଼ା ମୁଁ ପଢ଼େ। ଓବିୟସଲି କଥା, ମୋତେ ବୁକ୍ସ ପଢ଼ିବା ବହୁତ ଭଲ ଲାଗେ। ଆଣ୍ଡ ମୁଁ ଅଡ଼ିଓ ବୁକ୍ସ ସହିତ ମାନେ ମୋର ଇ ବୁକ୍ସ ବି ପଢ଼େ। ଦେଖିପାରୁଥିବେ ହାଫ୍ ପ୍ୟାଣ୍ଟଟେ ପିନ୍ଧିକି ବୁଲୁଛି ଘିରି ଘିରି, ଘର ଭିତରେ ଆଉ କ'ଣ ପିନ୍ଧନ୍ତି ଯେ, ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲିବା କଥା। ସୋ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛି ଆଣ୍ଡ ଆସିକି ଟିକେ ବାହାରକୁ ପଳେଇଲି, ଯେ କି ମୁଁ ଯାଇଥିଲି ବି ମାନେ ବାହାରକୁ ବୁଲିବାକୁ, ଯେହେତୁ ନୀଳାଦ୍ରି ବିଚ୍। ମୁଁ କହିଲି ନୀଳାଦ୍ରି ବିଚ୍ରେ ଆଜି କ'ଣ ଗୋଟେ ଚାଲିଥିଲା, ବହୁତ ଲୋକ ହେଲେ, ମୋତେ ଗହଳିରେ ମୋତେ ନର୍ଭସ୍ ଲାଗିଲା। ମୁଁ କହିଲି ଆରେ କ'ଣ ଆଜି ଏତେ ନର୍ଭସ୍ ଲାଗୁଛି ଯେ କି ଆଉ ସେଠି କ'ଣ ସୁଟ୍ କରିବି? ସେଠି ବି ବହୁତ କ'ଣ ଗୋଟେ କନସର୍ଟ ଚାଲିଥିଲା। ଆଣ୍ଡ ମୋ ସାଙ୍ଗମାନେ ବି ଥିଲେ, ଯାଇଥିଲେ, କରିଥିଲେ ବହୁତ ଭଲ ହେଇଥାନ୍ତା। ବଟ୍ ଆଉ କଲିନି, because ମୋତେ ମାନେ ଏତେ ଅକ୍ୱାର୍ଡ଼ ଲାଗିଲା ଯେ କି ମୁଁ ଆଉ କରିବାକୁ ଇଚ୍ଛା ବି ହେଲାନି। ସୋ କଲିନି, ପଳେଇ ଆସିଲି। ତ ଘରକୁ ଆସିକି ଡାଇରେକ୍ଟ ଫ୍ରେଶ୍ ହେଇକି ବସିଥିଲି, ତ ବାହାରିଲି ଆପଣମାନଙ୍କ ସହିତ କଥା ହେବାକୁ, ତ ସିଧା ଆସିଲି, କଥା ହେଉଛି ଆଉ କ'ଣ, ଠିକ୍ ତ? ତ ଯେମିତିକି ଆପଣମାନେ ଦେଖୁଥିବେ, ଏଇଟା ମାନେ ମୁଁ ବହୁତ ଦିନ ପରେ ଆସିକି ଏଇ ଜାଗାକୁ ଆସିଲି, ଯେ କି ମୁଁ ଯେତେବେଳେ ଫାଷ୍ଟ ବ୍ଲଗ୍ କିଏ ଦେଖିଥିବ ଯଦି ମୋର, ତ ସେତେବେଳେ ଏଇ ଜାଗାକୁ ଆସିକି ବ୍ଲଗ୍ସ କରେ। ଏଇଟା ଗୋଟେ ମାନେ ଆପାର୍ଟମେଣ୍ଟରେ, ଆଣ୍ଡ ଆପାର୍ଟମେଣ୍ଟ ସାଇଡ଼୍ରେ ମୁଁ ସବୁବେଳେ ଆସିକି ଠିଆ ହେଇକି ବ୍ଲଗ୍ସ କରେ। ଆଣ୍ଡ ଏବେ ଏଠି ମାନେ ଲାଇଟିଂ ତ ଏତେ ଭଲ ନାହିଁ, କିନ୍ତୁ ମାନେ ଆଗ ଯେମିତି ଗୋଟେ ଲାଇଟ୍ ଥିଲା, ଏବେ ବୋଧେ ଲାଇଟ୍ଟା କ'ଣ ଖରାପ ଅଛି ନା କ'ଣ, ବେଶୀ ଭଲ ଲାଇଟ୍ ନାହିଁ।
ବଟ୍ ହଁ, ଅଛି ଠିକ୍ଠାକ୍। ଆଣ୍ଡ ଯିଏ ମୋର ଫାଷ୍ଟ ବ୍ଲଗ୍ ସିରିଏ ଦେଖିଛନ୍ତି, ତ ସେମାନେ ଜାଣିପାରିବେ ଯେ ମୁଁ କେଉଁ ଜାଗାରେ ଅଛି। ଆଣ୍ଡ ମାନେ କ'ଣ କହିବି, ଏଇ ଜାଗାଟା ମୋତେ ବହୁତ, ମାନେ ଏଇ ଜାଗାରେ କେହି ଲୋକ ନାହାନ୍ତି ନା, ସୋ ମୋତେ ଏଇ ଜାଗାରେ ବହୁତ କମ୍ଫର୍ଟେବଲ୍ ଲାଗେ ଯେ କି ହଁ, ଏଇଠି ବ୍ଲଗ୍ସ କରିବାକୁ ଭଲ ଲାଗେ ବି। କାରଣ ଅଧିକାଂଶ ଲୋକ ହେଇଗଲେ ମୋତେ ନର୍ଭସ୍ ହେଇଯାଏ ଭାଇ, ସତ କହୁଛି। ମାନେ ଏତେ ନର୍ଭସ୍ ହେଇଯାଉଛି ଯେ କି ମୋତେ ଆଉ ମାନେ ବ୍ଲଗ୍ କରିବାକୁ ଧୀରେ ଧୀରେ ମାନେ ଡର ଲାଗୁଛି ମନ ଭିତରେ ପଶିବାକୁ, କିଏ କ'ଣ କହିଦେବ, କ'ଣ କରିବ। ବଟ୍ ଏତେ ନୁହଁ, ମାନେ ଗୋଟେ ଗୋଟେ ବ୍ଲଗ୍ ମାନେ ଏତେ ଆଗ ଯେମିତି ମୁଁ ପୁରା ଫୁଲି କନଫିଡେନ୍ସ ଥିଲି, ଏବେ କନଫିଡେନ୍ସ ଡାଉନ୍ ଟିକେ ଅଛି, ସତ କଥା। ବଟ୍ ଏଥରକ କରିବା ତ କରିବା ତ, ଜିଦ୍ଦି ତ ଜିଦ୍ଦି ଚାଲିଛି, ଆଉ କରିବି ତ, ଭଲ ତ ଲାଗୁଛି, କରିବି କରିବି କରିବି। ତ ସେମିତି ହିଁ ଆଜି ଭାଇ ବସିକି ମାନେ ଟ୍ରାଇପଡ଼ଟା ମୋର ଟିକେ ଖରାପ ଥିଲା ହେଲା, ତ ଟ୍ରାଇପଡ଼ଟାକୁ ଟିକେ ଠିକ୍ କରିଦେଲି। କାରଣ ଟ୍ରାଇପଡ଼ଟା କ'ଣ ହେଲା, ଅଚାନକ ଖସିଗଲା ଭାଇ। ଅଚାନକ କେମିତି ଖସିଲା ମୁଁ ବି କନଫ୍ୟୁଜ୍ ଭାଇ, ଏତେ ଜଲ୍ଦି କେମିତି ଖସିଗଲା। ତାପରେ ଦେଖିଲା ନାଇଁ, କିଛି ହେଇନି, ଆରାମସେ ଭାଇ। ସେତେବେଳକୁ ମାନେ ଛାତିରୁ କ'ଣ ବାହାରି ପଡ଼ିଲା। ତ ଏଇଠି ଆଜି ଭିଡ଼ିଓଟା ଏଣ୍ଡ କରିବା। ତ ଲାଷ୍ଟ ଯାଏଁ ଦେଖିଛନ୍ତି, ଆପଣଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ। ଆଣ୍ଡ ଚલો, ନ୍ୟୁ ଭିଡ଼ିଓ ପୁଣି ବହୁତ ଜଲ୍ଦି ଆସିବ, ତ ଷ୍ଟେ ଟ୍ୟୁନ୍ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସ। ତ ରଖୁଛି ଭାଇମାନେ, bye bye, see you and take care.